ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କ ବନ୍ଧୁ ଦେବୀ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଆଜି ମୁଁ ଗୋଟେ ଡିସ୍କସନ୍ କରିବାକୁ ଯାଉଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ମାନେ ଆପଣ ଗୁଗୁଲ୍ ଆଉ ହ୍ୱାଟ୍ସଆପ୍ ନିଶ୍ଚିନ୍ତ ଭାବରେ ୟୁଜ୍ କରୁଥିବେ। ତେଣୁ ମୁଁ ଆପଣଙ୍କୁ ଆଜି ଗୋଟେ ଏପରି ଟ୍ରିକ୍ ବତେଇବି, ଯେଉଁଟାକି ଗୁଗୁଲ୍ ଆଉର ଟ୍ରିକ୍ ମଧ୍ୟ, ହ୍ୱାଟ୍ସଆପ୍ର ଟ୍ରିକ୍ ମଧ୍ୟ, କମ୍ବୋ ଟ୍ରିକ୍, ଯେଉଁଟାକି ଆପଣଙ୍କର ସାରା ଜୀବନ ଆପଣଙ୍କ କାମରେ ଲାଗିବା ସହିତ ଆପଣଙ୍କର ଲିଜର ଟାଇମ୍ରେ ବା ଯେତେବେଳେ ଆପଣ ବ୍ୟସ୍ତ ଅଛନ୍ତି, ଟାୟାର୍ଡ଼ ଅଛନ୍ତି, ସେ ସମୟରେ ମଜା ଆପଣଙ୍କୁ ମଧ୍ୟ ଦେବ। ତେଣୁ ଆଜିର ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଏବଂ ଲାଇକ୍ଟି କରିଦିଅନ୍ତୁ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ପ୍ରଥମେ ଆପଣ ଆପଣଙ୍କର ଗୁଗୁଲଟିକୁ ଓପନ୍ କରିଦିଅନ୍ତୁ। ଗୁଗୁଲ ଆପ୍ଲିକେସନଟିକୁ ଓପନ୍ କରିଦିଅନ୍ତୁ। ମନେ ରଖନ୍ତୁ, ଗୁଗୁଲ ଆପ୍ଲିକେସନ ସବୁ ଫୋନରେ ଇନବିଲ୍ଟ ଦେଇଥାଏ ବା ଆଗରୁ ଦେଇଥାଏ। ଆପଣ ଓପନ୍ କଲା ପରେ ଆପଣଙ୍କୁ ଦେଖିବେ ଏଭଳି ଅପସନ୍ ଲେଖୁଛି। ତାପରେ ଏପଟେ ଗୋଟେ ଆରୋ ମାର୍କ ଭଳି ଗୋଟିଏ ଲୋଗୋ ଦେଖାଉ। ଯଦି ଆପଣଙ୍କୁ ଏଭଳି ଦେଖାଉନାହିଁ ବା ଏଭଳି ସେଟିଂ ଦେଉନାହିଁ, ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କ ଗୁଗୁଲ ଆପ୍ଲିକେସନଟାକୁ ଅପଡେଟ୍ କରିଦିଅନ୍ତୁ। ତାପରେ ୟାକୁ କ୍ଲିକ୍ ପରେ ଦେଖିବେ ଆପଣଙ୍କୁ ଲେଖା ହେଇଥିବ ଫନ୍ ଅପସନ୍ ଗୋଟିଏ ଲେଖା ହେଇଛି ତଳେ। ଆପଣ ସେଠି କ'ଣ କରନ୍ତୁ ନା, ଦେଖନ୍ତୁ, ଏଠି ଫନ୍ ଅପସନ୍ରେ ଫାଷ୍ଟ ଲେଖା ହେଇଛି ଆନିମଲ୍ ସାଉଣ୍ଡ। ଆନିମଲ୍ ସାଉଣ୍ଡକୁ ଯଦି ଆପଣ ଏଠି କ୍ଲିକ୍ କରିବେ, ତେବେ ଦେଖନ୍ତୁ ଆପଣଙ୍କୁ ଏଠି ଆନିମଲ୍ ମାନଙ୍କର ଇମେଜ୍ ଦେଖାଗଲାଣି। ଆପଣ ଚାହିଁଲେ ଯଦି ୟାଙ୍କର ସାଉଣ୍ଡ ଏଠି କ୍ଲିକ୍ କରିକି ଶୁଣିପାରିବେ। ଆପଣଙ୍କୁ ମୁଁ ଦେଖେଇ ଦେଇପାରିବି, ଏଠି ଦେଖିପାରିବେ। ତେଣୁ ଆପଣ ଏଇଭଳି ଭାବରେ କ'ଣ ନା ଡିଫରେଣ୍ଟ ଆନିମଲ୍ ମାନଙ୍କର ସାଉଣ୍ଡକୁ ଏଠି ଶୁଣିପାରିବେ। ସେଭଳି ଭାବରେ ଆପଣ ଯଦି ବ୍ୟାରେଲ ରୋଲକୁ କ୍ଲିକ୍ କରନ୍ତି, ଦେଖନ୍ତୁ ଆପଣଙ୍କର ଏଇଟା ଥରେ ଯେଉଁ ଆପଣଙ୍କ ଇଣ୍ଟରଫେସଟା ଥରେ ବୁଲିଯିବ ଆପଣଙ୍କର ବ୍ୟାରେଲ ରୋଲ ଦ୍ୱାରା। ତାପରେ ଆପଣ ପୁଣି ଫେରିପାରନ୍ତି। ଫେରି ଆସି ଯେତେବେଳେ "I am feeling curious", ସିଏ ବି ସେଟିଂ ଦିଆଯାଇଛି, ସେଇଟାକୁ ବି ଆପଣ ୟୁଜ୍ କରିପାରିବେ। ଏହାପରେ ଦିଆଯାଇଛି ଟିକ୍ ଟାକ୍ ଟୋ। ଟିକ୍ ଟାକ୍ ଟୋ ଦେଇକି ଆପଣ ଯଦି କ୍ଲିକ୍ କରିବେ, ଏଠି ଆପଣ ଗୋଟିଏ ଗେମ୍ ଖେଳିବେ, ଯାହାକୁ ଆମେ ଓଡ଼ିଆରେ ଛକି ଶୂନ ବୋଲି କହିଥାଉ। ଦେଖନ୍ତୁ, ଏଠି ଶୋ କଲାଣି। ଯଦି ଏଠି ଛକି ଆସୁଛି, ଏଠି ମୁଁ ଶୂନ ଦେଉଛି, ତାପରେ ଏପଟେ ଛକି ଦେଉଛି, ଏପଟେ ଶୂନ ଦେଉଛି। ଯଦି ମୁଁ ଏପଟେ ଛକି ଦେଉଛି, ତାହେଲେ ଏଇଭଳି ଭାବରେ ଆପଣ ଏଠି କ'ଣ କରିପାରିବେ ନା ଛକି ଶୂନ ଆପଣ ଭଲ ଭାବରେ ଖେଳିପାରିବେ। ସିଏ ଜିତିଗଲା, ତେଣୁ ସିଏ ୱିନର ହେଇଗଲା। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା ଛକି ଶୂନ ମଧ୍ୟ ଖେଳିପାରିବେ। ଆପଣ ଯଦି ଚାହିଁବେ ମଧ୍ୟ ଏଠି ସଲିଟାରୀ ବା ତାସ ମଧ୍ୟ ଖେଳିପାରିବେ। ତେଣୁ ଇଏ ଥିଲା ଗୁଗୁଲର କିଛି ନୂଆ ଟ୍ରିକ୍। ମୋତେ ଲାଗୁଛି ଏଇଟା ଆପଣ ମୋଠୁ ପ୍ରଥମେ ହିଁ ଜାଣିଥିବେ। ତେଣୁ ମୁଁ ଆପଣଙ୍କୁ ଏଇଟା ପ୍ରଥମେ ଜଣାଇଥିବି ବୋଲି ଆଶା କରୁଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ତା ସହିତ ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ହ୍ୱାଟ୍ସଆପ୍ର ବି ଗୋଟିଏ ଟ୍ରିକ୍ କହିବି। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ କ'ଣ କରନ୍ତୁ ନା ପ୍ରଥମେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଯଦି ଆପଣ ଗୋଟିଏ ଚାଟ୍କୁ କ୍ଲିକ୍ କରିକି ରଖିବେ, ତାପରେ ଦେଖନ୍ତୁ ଏଠି ଗୋଟେ ପିନିଂର ଅପସନ୍ ଆସୁଛି। ଯଦି ଆପଣ ଏଇ ପିନିଂ ଅପସନ୍ଟାକୁ କ୍ଲିକ୍ କରିଦେବେ, ତା ମାନେ କ'ଣ ନା ଏ ଚାଟ୍ଟା ସବୁବେଳେ ଉପରେ ରହିବ, ଯିଏ ଯେତେବେଳେ ମେସେଜ କରୁ ନ କରୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଇଏ ସବୁବେଳେ ଉପରେ ରହିବାକୁ, ତାହେଲେ ଏ ଚାଟ୍ଟା ସବୁବେଳେ ଉପରେ ରହିବ। ତେଣୁ ଆଉ ଗୋଟିଏ ଆପଣଙ୍କୁ ମୁଁ ଏଠି କହିଦେବାକୁ ଚାହିଁବି, ଯଦି ଆପଣ ଚାହିଁବେ ଅନପିନ୍ କରିବାକୁ, ତାହେଲେ ଏଠି ଆକୁ ଅନପିନ୍ କରିପାରିବେ। ତେଣୁ ଏଇଟା ଥିଲା ଗୋଟେ ହ୍ୱାଟ୍ସଆପ୍ର ଟ୍ରିକ୍ ମଧ୍ୟ। ମୁଁ ଆପଣଙ୍କୁ ଆଉ ଗୋଟେ ବୋନସ୍ ଟ୍ରିକ୍ ମଧ୍ୟ କହିଦେଉଛି। ଯଦି ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କ ଠାରୁ ହ୍ୱାଟ୍ସଆପ୍ର ଅପଡେଟ୍ ଗୁଡ଼ିକ ପ୍ରଥମେ ପାଇବା ପାଇଁ, ତେବେ କ'ଣ କରନ୍ତୁ ନା ଆପଣ ହ୍ୱାଟ୍ସଆପ୍ଟାକୁ ପ୍ଲେ ଷ୍ଟୋରରେ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣ କ'ଣ କରନ୍ତୁ ନା ତଳକୁ ପୁରା ପଳାଇ ଆସନ୍ତୁ। ଲେଖା ହେଇଥିବ ଏଠି ଗୋଟିଏ ଯେ ଆପଣଙ୍କୁ ଲେଖା ହେଇଥିବ "You are beta tester"। ଆପଣଙ୍କ ଏଠି ମୋର ଏଠି ଲିଭ୍ ଅପସନ୍ ଅଛି, କାରଣ ମୁଁ ଅଲରେଡ଼ି ଗୋଟିଏ ବିଟା ଟେଷ୍ଟର ହେଇଛି। ତେଣୁ ଆପଣଙ୍କୁ ଏଠି ଜଏନ୍ କରିଦେବାକୁ ହେବ। ଜଏନ୍ କରିଦେଲା ପରେ କ'ଣ ହେବ ନା ଅନ୍ୟମାନଙ୍କଠାରୁ ଆପଣ ଆସୁଥିବା ନୂଆ ନୂଆ ଅପଡେଟ୍କୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ ଏଠି ଗୋଟେ ଦେଖିପାରିବେ ଯେ ମୁଁ ବିଟା ଟେଷ୍ଟର ଅଛି ବୋଲି। ଯେତିକ ନୂଆ ଲାଟେଷ୍ଟ ଅପଡେଟ୍ ଆସିବ, ସେ ଅନ୍ୟମାନଙ୍କ ଠାରୁ ମୋ ପାଖରେ ଆସି ପହଞ୍ଚିବ। ହ୍ୱାଟ୍ସଆପ୍ ମେସେଞ୍ଜର ବେଟା। ତେଣୁ ମୁଁ ଅଲରେଡ଼ି ହେଇଯାଇଛି "You are beta tester for this app, awesome." ତେଣୁ ଆପଣମାନେ ଏଇଭଳି ୟୁଜ୍ କରି ଆଉ ହ୍ୱାଟ୍ସଆପ୍ର ନୂଆ ନୂଆ ଅପଡେଟ୍ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ଆଉ ଯେତିକି ଟ୍ରିକ୍ କହିବାର ଥିଲା, ତା ପ୍ରାୟ ସବୁ କହିସାରିଛି। ଆଜିର ଠିକ୍ ଟ୍ରିକ୍ ଥିଲା କମ୍ବୋ ଟ୍ରିକ୍, ଯେଉଁଥିରେ ମୁଁ ଆପଣଙ୍କୁ ଗୁଗୁଲ ଏବଂ ହ୍ୱାଟ୍ସଆପ୍ର ଟ୍ରିକ୍ ବିଷୟରେ କହିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଲଭ୍, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆପଣଙ୍କ ସପୋର୍ଟ ଦିଅନ୍ତୁ ବନ୍ଧୁମାନେ, ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର ଅଛି। ତେଣୁ ଦୟାକରି ପ୍ଲିଜ୍ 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 ବନ୍ଧୁମାନେ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଆପଣଙ୍କ ଦିନ ଶୁଭ ହେଉ।